ଏକଲପୁର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଘର ଭିତରେ ଏକ ନବବଧୂର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଲକ୍ଷ୍ମୀ ବେହେରା। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା ଜାରି ରହିଛି। ସୂଚନା ମୁତାବକ, ଦେଢ଼ ବର୍ଷ ପୂର୍ବରୁ ଏକଲପୁର ଗ୍ରାମର ତପସ୍ୱୀ ବେହେରାଙ୍କ ପୁଅ ଶ୍ରୀକାନ୍ତ ସାହୁଙ୍କୁ ଲକ୍ଷ୍ମୀ ବିବାହ କରିଥିଲେ। ବିବାହ ପରଠୁ ଶାଶୁଘର ଲୋକେ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଆଜି ସକାଳୁ ଲକ୍ଷ୍ମୀଙ୍କ ମୃତ୍ୟୁ ଖବର ଶୁଣି ଝିଅ ଘର ଲୋକେ ଆସି ପହଞ୍ଚିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ବଡ଼ଗଡ଼ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। କେଉଁ କାରଣରୁ ଲକ୍ଷ୍ମୀଙ୍କର ମୃତ୍ୟୁ ହୋଇଛି, ତାହା ଶବ ବ୍ୟବଚ୍ଛେଦ ପରେ ହିଁ ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି ସୂଚନା ମିଳିଛି। ଝିଅ ଘର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ସ୍ୱାମୀ ଓ ଶ୍ୱଶୁରଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି।
ନାଁ କ'ଣ?
ଅମା ବେହେରା।
ତମର କୋଉ ଗାଁ?
ଆମ୍ବୁଆବାଡ଼ି।
ଆମ୍ବୁଆବାଡ଼ି ମାନେ?
ଶେରଗଡ଼।
ଶେରଗଡ଼। ଏଠିକି କେତେବେଳେ ଆସିଲ?
ଆମେ ଆଇଲା ବେଳକୁ 8ଟା ହେବଣି।
ସକାଳ। ତମେ କେମିତି ଜାଣିଲ?
ପୁଅ ସିଆଡ଼ୁ ସୁରାଟରୁ, ଆମେ ଜାଣିନୁ, ପୁଅ ସିଆଡ଼ୁ ସୁରାଟରୁ ଫୋନ୍ କଲା।
ଇଏ କେମିତି ମରିଛନ୍ତି ବୋଲି ଅନୁମାନ କରୁଛ ତମେ?
ମୋ ପିଲାକୁ ଶଙ୍କିଛି ବିରି ମାରିକି କୁଚେଇ ଦେଇଥିଲେ। ମୋ ପିଲା ସେ ମାରି, ମୁଁ ତ ଆଇଥିଲି ଯେ ମାଡ଼ଗୋଳ ଲାଗିଲେ ମୋ ତେଲେ ମୋ ପିଲାକୁ ମାରିକିରି ଆଉ କୁଚେଇ ଦେଇଥିଲେ।
ପୋଲିସରେ ଅଭିଯୋଗ ଦେଇଥିଲ?
ହଁ।
କିଏ ଦେଇଥିଲା?
ମାକ ଦେଇଛୁ ଆଉ।
ବଡ଼ଗଡ଼ ପୋଲିସ କି?
ହଁ।
ତମେ କେତେବେଳକୁ ଜାଣିବାକୁ ପାଇଲ?
ଆମେ ସେଇଟା 7ଟା ବେଳକୁ। ପୁଅ ସିଆଡ଼ୁ ଫୋନ୍ କଲା, ଆମେ ଜାଣିଛୁ। ଏଇଠୁ ହେଲେ ଫୋନ୍ ଯାଇନି। ପୁଅ ସିଆଡ଼ୁ ଫୋନ୍ କଲା, ପୁଅ ସିଆଡ଼ୁ ଫୋନ୍ କଲା।
ଏ କେତେ ବର୍ଷ ହେଲାଣି ବାହାଘର?
1.5 ବର୍ଷ ହେଲା।
ତାଙ୍କର ଛୁଆ ପିଲା କ'ଣ ଅଛନ୍ତି?
ନା।
ଆଗରୁ କ'ଣ ଘରେ ଝଗଡ଼ା ଝାଟି ହଉଥିଲା?
ହଁ, ମୋ ଝିଅକୁ ମାଡ଼ଗୋଳ, ମୋ ଝିଅ ଥିଲେ ମାଡ଼ଗୋଳ। ମୋ ଝିଅ ଶାନ୍ତି ନାହିଁ। କଟିଲାଠୁ ମୋ ଝିଅ ଅଶାନ୍ତିରେ ଏକା ରହିଛି।
ତମେ ଅନୁମାନ କୋଉ ଭଳିଆ କରୁଛ?
ମୁଁ କହୁଛି ଶଙ୍କିଚି ବିରିଆ ମାରିଦେଇଛନ୍ତି ମୋ ପିଲାକୁ, ଶଙ୍କିଚି ବିରିଆ ମାରିଦେଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ତପସ୍ୱୀ ବେହେରା।
ଇଏ ଯୋଉ ମଲେ, ଆପଣଙ୍କର କ'ଣ ହେବେ?
ଆମ ବୋଉ।
କ'ଣ କେମିତି ମଲେ?
ତାଙ୍କେ ଆଉ କାଲି ତ ଗଣେଶ ବିସର୍ଜନ ଚାଲିଥିଲା, ଆମେ ସିଆଡ଼େ ପଳେଇଛୁ। ସବୁ ଆମେ 2ଟା ରାତ୍ର ବେଳକୁ ଆସିଲୁ। 2ଟା ରାତ୍ର ବେଳକୁ ଆସିବା ସମୟରେ ମୋତେ ସେଠୁ 2ଟା ରାତି ବେଳକୁ ବୋଉ ପିଲା ଆମର ଖାଇବାକୁ ଦେଇଛନ୍ତି। ଖାଇବାକୁ ଦେବା ପରେ ଆମେ ରାତିରେ ଆମେ ସେ ଘରେ ଶୋଇପଡ଼ିଲୁ। ଏଇଠି ତାଙ୍କେ ପୁଅ ବୋଉ ତାଙ୍କେ ଶୋଇଥିଲେ। ତାଙ୍କେ ରାତିର ବୋଉ ପିଲା ଉଠିକିରି ଯାଇକିରି ଏ କାମ କରିଦେଇଛନ୍ତି। ଆମେ କିଏ ଆଉ ଜାଣିନୁ। ପୁଅ ହେଲେ ସିଆଡ଼ୁ ଗଣେଶ ମେଢ଼ ଆଡ଼ୁ ବୁଲି ବୁଲିକିରି ଆସିକିରି ପୁଅ ହେଲେ ଶୋଇଛି, ପୁଅର ହେଲେ ନିଦ ଭାଙ୍ଗିନି। ବୋଉ ପିଲା ଉଠିକି ଯାଇ ତାଙ୍କେ ଏ କାମ କରିଦେଇଛନ୍ତି ଦି ପଟରୁ କବାଟ ଦେଇକିରି।
କ'ଣ ରସି ଦେଇ ଦେଇଛନ୍ତି?
ଗୋଟେ ଲୁଙ୍ଗିଟାରେ ବେକରେ ବାନ୍ଧିକିରି ଦୌଡ଼ି ଦେଇଛନ୍ତି।
ଆଗରୁ କ'ଣ ଝଗଡ଼ା ଝାଟି ଥିଲା?
ନାଇଁ, କିଛି କୌଣସି ନାହିଁ। କ'ଣ ହେଲା କି ତାଙ୍କର କଥା କ'ଣ, ଆମେ କିଛି ଆଗା ଜାଣିପାରୁନୁ।
ତମେ କେତେବେଳେ ଜାଣିଲ?
ଆମେ ସକାଳୁ ଜାଣିଲୁ। ସକାଳୁ ଜାଣିଲା ବେଳୁ ଆଉ ତାଙ୍କେ ସରିଗଲେଣି। ଆମେ ଏଇଠୁ କବାଟ ଭୁଷୁଡ଼ା ସେ ଯେଉଁ ସାଇଡ଼୍ରେ ଶାବଳ ମାରିକିରି ତାଡ଼ିଲୁ, ତାଡ଼ିକିରି ସେ ଗେଟ୍ ଖୋଲିଲୁ। ଗେଟ୍ ଖୋଲି ଭିତରକୁ ଗଲାବେଳୁ ତାଙ୍କେ ସରିଗଲେଣି ସବୁ, ଆଉ କିଛି ନାହାନ୍ତି।
ପୋଲିସ କି ଇନଫର୍ମେସନ କିଏ କରିଥିଲା?
ପୋଲିସ କି ତାଙ୍କେ ସବୁ ଡାକିଲୁ, ଡାକିକିରି ତାଙ୍କେ ଡାକି ଆଣିଲେ। ପୋଲିସ ଆସିଲେ, ଜଣେଇଲେ।
କାହିଁ, ତାଙ୍କର ଅସୁବିଧା କ'ଣ ହଉଥିଲା?
କିଛି ତାଙ୍କର ଅସୁବିଧା କିଛି ନାହିଁ। ସବୁ ତ ଘରେ ଖାଇବା ପିଇବା ସବୁ ସୁବିଧାରେ ଥିଲୁ। କିଛି ଆମେ ତାକୁ କିଛି କହିନୁ।
ସେ ବାହାଘର ହେବାର କେତେ ବର୍ଷ ହେଲା? ସେ ବାହାଘର ହେବାର କେତେ ବର୍ଷ ହେଲାଣି?
ବର୍ଷେ ଉପରେ 5 ମାସ ହେଇଛି।
ଛୁଆ ପିଲା କ'ଣ ଅଛନ୍ତି?
ନାଇଁ, କେହି କିଛି ହେଇନି।
ତାଙ୍କର କୋଉ ଗାଁ?
ଆମ୍ବୁଆବାଡ଼ି।
ତାଙ୍କ ଘର ଲୋକ କେହି ଆସିଛନ୍ତି?
ସମସ୍ତେ ଅଛନ୍ତି, ଆସିଛନ୍ତି। ତାଙ୍କର କେତେ ଲୋକ ଅଛନ୍ତି।
ସୋରଡ଼ାରୁ ତୁଷାର ରଞ୍ଜନ ରାୟଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।